ଆସନ୍ତା ସ୍ନାନଯାତ୍ରା ପାଇଁ ତିନି ରଥର ଚାରି ନାହକ ଟେକା ପରମ୍ପରା ରହିଛି। ଏଥିପାଇଁ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥରେ ଚାରି ନାହକ ଲଗାଇବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏହି 14 ନାହକ ପାଇଁ ଆରମ୍ଭ ହୋଇଛି କାମ। ଚାରି ନାହକର ଢମକ ପ୍ରସ୍ତୁତି ସହ ଭୂଇଁ ନିର୍ମାଣ ପାଇଁ ବ୍ୟସ୍ତ ଅଛନ୍ତି ବିଶ୍ୱକର୍ମା। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଉତ୍ସବ ପାଳିତ ହେବ। ବିବାହ ଉତ୍ସବର ସମସ୍ତ ନୀତି ଶେଷ ହେବା ପରେ ମାଜଣସ ମଣ୍ଡପ ନିକଟରେ ବିବାହ ଉତ୍ସବ ଅନୁଷ୍ଠିତ ହେବ।
ଆଜି ହେଉଛି ରୁକ୍ମିଣୀ ହରଣ ଏକାଦଶୀ। ଆଜି ଗୋଟେ ପବିତ୍ର ଦିନ ଏବଂ ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ମଧ୍ୟ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ଯେହେତୁ କରୋନା ଜନିତ ଯେଉଁ ରହିଛି କଟକଣା ରହିଛି, ସେଥିପାଇଁ ଭକ୍ତଙ୍କର ପ୍ରବେଶ ଉପରେ ଯଦିଓ କଟକଣା ରହିଛି, ମନ୍ଦିରର ବାହାରେ ସିଂହଦ୍ୱାର ସମ୍ମୁଖରେ କିଛି ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଶ୍ରୀମନ୍ଦିର ଦୃଶ୍ୟ ରହିଛି ଏବଂ ଆମେ କହିବାକୁ ଚାହିଁବୁ ଯେ ଆଜି ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଏଇ ବିବାହ ନୀତି ଆରମ୍ଭ କରାଯିବ ଏବଂ ମହାପ୍ରଭୁଙ୍କର ମଦନ ମୋହନ ଯିଏ ଚଳନ୍ତି ପ୍ରତିମା ଅଛନ୍ତି ସେ ଯିବେ ଏବଂ ମହାଲକ୍ଷ୍ମୀଙ୍କୁ ସେ ବିମଳା ମନ୍ଦିର ନିକଟରୁ ହରଣ କରିବେ ଏବଂ ସେଇଠି ଶିଶୁପାଳଙ୍କ ସହିତ ତାଙ୍କର ଯୁଦ୍ଧର ପ୍ରସ୍ତାବ ରହିଥାଏ ଏବଂ ଯୁଦ୍ଧ ସରିବା ପରେ ସେ ଆସି ବିବାହ କରିଥାନ୍ତି। ସନ୍ଧ୍ୟା ଧୂପ ପରେ ସେ ବିବାହ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏଇ ବିବାହ ନୀତି ପାଇଁ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା ନାହିଁ। ତେଣୁ ସେଇ ଯେଉଁ ମହାପ୍ରସାଦ ବିତରଣ ତାହା ମଧ୍ୟ ଚଳିତ ବର୍ଷ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇପାରିବ ନାହିଁ। ଏବଂ ଦ୍ୱିତୀୟରେ ଆମେ ଯାହା କହୁଥିଲୁ ଯେ ଶ୍ରୀମନ୍ଦିରର ନିକଟରେ ଯେଉଁ ରଥଖଳା ରହିଛି, ସେ ରଥଖଳାରେ ଆପଣ ଦେଖୁଥିବେ ଯେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ଯେଉଁ ସ୍ନାନ ପୂର୍ଣ୍ଣିମା ଆଗକୁ ଅଛି, ସ୍ନାନ ପୂର୍ଣ୍ଣିମାରେ ପରମ୍ପରା ରହିଛି ରଥର ଚାରି ନାହାକା, ଅର୍ଥାତ୍ ଯେଉଁ ଚକର ଚକ, ଅଖ ଏବଂ ତାପରେ ଦଣ୍ଡା ନିର୍ମାଣ ହେବା ପରେ ତାର ଚାରୋଟି ପୋଲର ନିର୍ମାଣ କରାଯିବ ବା ଚାରୋଟି ଦଣ୍ଡାର ନିର୍ମାଣ କରାଯିବ।